ନୂତନ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଯାହାଫଳରେ ତୁମେ ଆପଣଙ୍କର ପୁରୁଣା କଥା ମନେ ପଡ଼ିବ ବା ଆପଣ ସାନବେଳେ ଯେଉଁ ସ୍କୁଲରେ ପଢ଼ୁଥିଲେ ବା ଯେଉଁ UP ସ୍କୁଲରେ ପଢ଼ୁଥିଲେ, ଯେଉଁ ହାଇ ସ୍କୁଲରେ ପଢ଼ୁଥିଲେ, ସେମାନଙ୍କର ସମସ୍ତ ଆପଣଙ୍କର ଟିଚରମାନଙ୍କର ନେମ୍ ଏବଂ ତାଙ୍କର କ୍ୱାଲିଫିକେସନ୍, ସେମାନେ କେତେ ପାଠ ପଢ଼ିଛନ୍ତି, ସାର୍ଙ୍କର ଜନ୍ମ ତାରିଖ ଆପଣ ଡିଟେଲ୍ ଆପଣ ଜାଣିପାରିବେ। ଆପଣ UP ସ୍କୁଲରେ ପାଠ ପଢ଼ୁଥିଲେ, ଆପଣ ହାଇ ସ୍କୁଲରେ ପାଠ ପଢ଼ୁଥିଲେ, ତ ଆମ ତ ସାର୍ମାନଙ୍କ ନେମ୍ ବର୍ତ୍ତମାନ ତୁମେ ଆପଣଙ୍କ ମୋବାଇଲ ଦ୍ୱାରା କିମ୍ବା ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଆପଣ ଜାଣିପାରିବେ। ସେଥିପାଇଁ ଗୋଟେ ନୂଆ ଭିଡ଼ିଓ ତିଆରି କରୁଛି, ଆପଣ ଆସନ୍ତୁ ଦେଖିବେ ସବୁ ତଥ୍ୟ। ଆପଣଙ୍କର ସାର୍ଙ୍କର, ହେଡ଼୍ ସାର୍ ହେଉ କି ଆପଣଙ୍କର ସବୁ ସାର୍ଙ୍କର ନମ୍ବର, ଆପଣ ଡାଟା ଆପଣ ପାଇଯିବେ। ଦେଖନ୍ତୁ, ସେ ଗୋଟେ ୱେବସାଇଟ୍ ମୁଁ ତିଆରି କରୁଛି। ଦେଖନ୍ତୁ, ଗୁଗୁଲକୁ ଯିବେ, ଗୁଗୁଲରେ ଲେଖିବେ www.google.com। Google ଆସିଗଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ କରିବେ। ପୁଣି କ'ଣ ସର୍ଚ୍ଚ କରିବେ? ଓପେପା, ଓପେପା, ଓପେପା ଓଡ଼ିଶା ବା OPEPA teacher information, TEACHER, teacher information ଆସିଗଲା। ଦେଖନ୍ତୁ, ଓପେପା ଟିଚର ଇନଫର୍ମେସନ୍ ମାରିବେ। ମାରିଲା ବେଳେ ଦେଖନ୍ତୁ, ଆପଣ ଲେଖାଯାଇଛି OPEPA Odisha government.government.in ମାରିଲେ ବି ହେବ ବା ଓପେପା ଟିଚର ଡିଟେଲ୍ ରିପୋର୍ଟ ଏଠି ମାରିବେ। ଆପଣ ଆପଣଙ୍କର UP school ବା ହାଇ ସ୍କୁଲଙ୍କର, ହାଇ ସ୍କୁଲରେ ଯେ ସାର୍ ମାନେ ସବୁ ଥିଲେ ବା ଟିଚର ମାନେ ଥିଲେ, ସେମାନଙ୍କର ନେମ୍, ସେମାନଙ୍କର କ୍ୱାଲିଫିକେସନ୍, ସେମାନଙ୍କର ଏଜ୍, ସବୁ ଡାଟା ଆପଣ ଜାଣିପାରିବେ ବା ସେମାନେ କେଉଁ ସ୍କୁଲରେ ବର୍ତ୍ତମାନ ଜବ୍ କରୁଛନ୍ତି ଆପଣ ଜାଣିପାରିବେ। ତ ମୁଁ ଗୋଟେ ନିୟମ ଭିଡ଼ିଓ ଥିଲା, କହିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଓପେପା ଟିଚର ଡିଟେଲର ରିପୋର୍ଟ ମାରିବେ। ଦେଖନ୍ତୁ, ଆପଣ ଓଡ଼ିଶା ସାରାର ଟିଚରମାନଙ୍କର ନେମ୍ ଏବଂ ସେମାନଙ୍କର କ୍ୱାଲିଫିକେସନ୍ ଏବଂ ସେମାନଙ୍କର କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ବା ଟିଚିଂ କରୁଛନ୍ତି ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଓପନ୍ ହେଇଗଲା। ଟିଚର ଇନଫର୍ମେସନ୍ ସିଷ୍ଟମ୍ ଲେଖାଯାଇଛି। ଦେଖ, ମସିହା ଲେଖାଯାଇଛି ଏଇଠି ଆପଣଙ୍କର 2012 ମସିହା, 2013 ମସିହା, ଯେକୌଣସି ମସିହା ଆପଣ ଏଠି ଚୟନ କରିପାରିବେ ବା କେଉଁ ମସିହାରେ ଆପଣଙ୍କ ଟିଚରମାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି। ସେକ୍ସନ୍ 2011 12, 12ରୁ 13, 14, 13ରୁ 14, 15ରୁ 14ରୁ 15, 15ରୁ 16। ମୁଁ 15ରୁ 16 କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି ଆପଣ ଡିଷ୍ଟ୍ରିକ୍ଟ ଚୟନ କରିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପଢ଼ୁଥିବେ ବା ସେଇ ଏରିଆକୁ ଆପଣ ଚୟନ କରିବା। ଆପଣ ଯେଉଁ ସ୍କୁଲ, ଯେଉଁ ଡିଷ୍ଟ୍ରିକ୍ଟରେ ପାଠ ପଢ଼ୁଥିଲେ, ସେଇ ଡିଷ୍ଟ୍ରିକ୍ଟକୁ ଆପଣ ଚୟନ କରିବେ। ଦେଖନ୍ତୁ, ମୁଁ ଚୟନ କରୁଛି, ମୁଁ ବାଲେଶ୍ୱର ଚୟନ କରୁଛି। ଦେଖନ୍ତୁ, ତାପରେ ମୁଁ ବ୍ଲକ୍ ଚୟନ କରିବି। ଆପଣଙ୍କର ଯେଉଁ ବ୍ଲକରେ ଆପଣ ପାଠ ପଢ଼ୁଥିଲେ, ସେଇ ବ୍ଲକରେ ଆପଣ ଏଣ୍ଟ୍ରି କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ଲକ୍ ଚୟନ କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଲେଶ୍ୱର ବ୍ଲକ୍ ଚୟନ କରୁଛି। ଦେଖନ୍ତୁ, ମୁଁ ଚୟନ କଲି ବର୍ତ୍ତମାନ। ତ ଆପଣଙ୍କର ଟିଚର, ଆପଣଙ୍କ ସ୍କୁଲ ସବୁ ଡାଟା ଆପଣ ଜାଣିପାରିବେ। ଆପଣଙ୍କ ସ୍କୁଲରେ କେଉଁ ଟିଚର, ସବୁ ଟିଚରମାନଙ୍କ ନାମ ଏବଂ ସେମାନଙ୍କ ଫଟୋ ଜାଣିପାରିବେ। ଦେଖନ୍ତୁ, ମୁଁ ଲେଖାଯାଇଛି typing, all teaching, non teaching ବା ଅଲ୍ ଟାଇପ୍ କରିବେ, ସବୁ ଟିଚରମାନଙ୍କର ନେମ୍ ଆସିପାରିବ। ଏଠି ଶୋ କରିବେ। ଦେଖନ୍ତୁ, ଆସିଗଲା। ଶୋ କଲା ପରେ ଦେଖନ୍ତୁ, ଆପଣଙ୍କର ମିନିମମ୍ ପେଜ୍ରେ, ଗୋଟିଏ ପେଜ୍ରେ 50 ସିରିଏଲ୍ ନମ୍ବର ଅଛି। ତ ଆପଣ ଅଲ୍ ମାରିଦେବେ। ଅଲ୍ ଏଠି ଲେଖାଯିବ। ଦେଖନ୍ତୁ, ଅଲ୍ କରିଦେଲେ, ଭ୍ୟୁ ଅଲ୍ କରିଦେଲେ ସବୁ ଆସିଯିବ। ଦେଖନ୍ତୁ, ଆପଣ ସ୍କୁଲ ଚୟନ କରିପାରିବେ ଏଠି। ଦେଖନ୍ତୁ, ସେମାନଙ୍କର ଫଟୋ ଆସିଲା, ସେମାନଙ୍କ କ୍ୱାଲିଫିକେସନ୍ ଆସିଗଲା, ସବୁ ଡିଟେଲ୍ ଦେଇଛି। ଦେଖନ୍ତୁ, ତ ମୁଁ ଆର ଜିଲ୍ଲା ସ୍କୁଲ। ଦେଖନ୍ତୁ, ଆପଣ କେମିତି ସର୍ଚ୍ଚ କରିପାରିବେ ବା ଜାଣିପାରିବେ। ସବୁ ସ୍କୁଲ ନେମ୍ ଲେଖାଯାଇଛି। ଦେଖନ୍ତୁ, ତ ଟାଉନ୍ ହାଇ ସ୍କୁଲ ଲେଖାଯାଇଛି। ଦେଖନ୍ତୁ, ସ୍କୁଲ ନେମ୍ ଲେଖାଯାଇଛି, ଏଠି ଲେଖାଯାଇଛି, ସେମାନଙ୍କର କାଷ୍ଟ ଲେଖାହେଇଛି, ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଲେଖାହେଇଛି, ସେମାନଙ୍କର ଇୟର୍ ଲେଖାହେଇଛି, ମାନେ କେଉଁ ମସିହାରେ ସେମାନେ ତାଙ୍କର ଜନ୍ମ ତାରିଖ, କିମ୍ବା ସ୍କୁଲ ନେମ୍ ଲେଖାହେଇଛି, କେଉଁ ସ୍କୁଲରେ ସେମାନେ ଜବ୍ କରୁଛନ୍ତି, କୋଠା କ୍ୟାଟାଗୋରୀ, ତାଙ୍କର କ୍ୟାଟାଗୋରୀ, କେଉଁ ଟିଚର ସେମାନେ କ'ଣ କ'ଣ ପାଠ ପଢ଼ୁଛନ୍ତି, କେଉଁ ଡିପାର୍ଟମେଣ୍ଟରେ ସେମାନେ ଅଛନ୍ତି, କ୍ୱାଲିଫିକେସନ୍ ଦେଇଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଦେଇଛି ଡିଟେଲ୍, କେଉଁ ସବଜେକ୍ଟ ସେମାନେ ପଢ଼ୁଛନ୍ତି ଆପଣ ଜାଣିପାରିବେ। ସେ ଲେଖା ହେଇଛି କେଉଁ ସବଜେକ୍ଟ ପଢ଼େଇବେ, କ୍ଲାସ୍, ଡିଜାବିଲିଟି ସବୁ ଆପଣ ଜାଣିପାରିବେ। ଦେଖନ୍ତୁ, ତ ମୁଁ ପ୍ରଥମେ ଗୋଟେ ଟିଚର କହୁଛି। ଦେଖନ୍ତୁ, ବ୍ଲକ୍ ନେମ୍ ଲେଖା ହେଇଛି। ଦେଖନ୍ତୁ, ଟିଚର୍ ନେମ୍ ଲେଖା ହେଇଛି, ତାଙ୍କ କ୍ୱାଲିଫିକେସନ୍ ଲେଖା ହେଇଛି, ଡିଟେଲ୍ ଆପଣ ଜାଣିପାରିବେ। ଅଲ୍ ଓଡ଼ିଶା, ଓଡ଼ିଶା ସାରା ଆପଣଙ୍କର ଟିଚର୍ ନେମ୍ ଆପଣ ଜାଣିପାରିବେ ଏବଂ ସେମାନଙ୍କର କେଉଁଠି ଜବ୍ କରୁଛନ୍ତି, ବର୍ତ୍ତମାନ ସେମାନେ ଜବ୍ ଅଛନ୍ତି ନା ନାହାନ୍ତି, ଆପଣ ସବୁ ଜାଣିପାରିବେ। ଡିଟେଲ୍ ତଥ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ମୁଁ ଓଡ଼ିଶା ସାରା ଡାଟା ମୁଁ ଜାଣିପାରୁଛି। ତ ଏମିତି ବହୁତ ସାରା ପେଜ୍ ଅଛି। ତ ଆପଣ କ'ଣ କରିବେ? ଆପଣଙ୍କର ଯଦି ସ୍କୁଲ ଚୟନ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଲେଖିବେ। ଡାହାଣକୁ ଯାଇ ଦେଖନ୍ତୁ, ରାଇଟ୍ ସାଇଡ଼୍ ତିନିଟି ପଏଣ୍ଟ ଅଛି ଲେଖା ହେଇଛି, କ୍ଲିକ୍ ରାଇଟ୍ ସାଇଡ଼୍ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ହେଇଛି ଫାଇଣ୍ଡ। ଫାଇଣ୍ଡକୁ ଯିବେ। ଫାଇଣ୍ଡ କଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ କରିବେ। ଆପଣଙ୍କର ଯେକୌଣସି ସ୍କୁଲ ସର୍ଚ୍ଚ କରିବେ କିମ୍ବା ଯେକୌଣସି ଆପଣ ଟିଚରକୁ ଚାହିଁବା ପାଇଁ ଚାହୁଁଛନ୍ତି, ସର୍ଚ୍ଚ କରିବେ। ମୁଁ ସ୍କୁଲ ସର୍ଚ୍ଚ କରୁଛି। ଯେକୌଣସି ଆମର ସ୍କୁଲ ନାଁ ଲେଖିବେ, ଯେଉଁ ସ୍କୁଲ ଆମେ ପାଠ ପଢ଼ୁଥିଲେ, ପି ସ୍କୁଲ ହଉ, ହାଇ ସ୍କୁଲ ହଉ। ଦେଖନ୍ତୁ, ଜିଲ୍ଲା ସ୍କୁଲ ଆସିଗଲା। ଜିଲ୍ଲା ସ୍କୁଲର ଦେଖନ୍ତୁ, ଟିଚରମାନଙ୍କ ନାଁ ଆସିଲା, ପୋଷ୍ଟ ଗ୍ରାଜୁଏସନ୍ ପଢ଼ିଛନ୍ତି, ବିଇଡ଼ି କରିଛନ୍ତି, କ'ଣ ସବଜେକ୍ଟ ସେମାନେ ପଢ଼ାନ୍ତି, ସାଇନ୍ସ ପଢ଼ାନ୍ତି। ଦେଖନ୍ତୁ, ସବୁ ଏମିତି ଆପଣ ସର୍ଚ୍ଚ କରିପାରିବେ। ଫଟୋ ଦିଆଯାଇଛି, କେଉଁମାନଙ୍କର ଫଟୋ ଶୋ କରୁନି, ତ ଫଟୋ ଶୋ କରୁଛି, ଆଉ ଆପଣ ଡିଟେଲ୍ ଜାଣିପାରିବେ। ଦେଖନ୍ତୁ ଭାଇ, ତ ମୁଁ ଆପଣଙ୍କର ଯେଉଁ ଟିଚର ନେମ୍ ମାରିବେ, ଟିଚର ନେମ୍ ମାନେ ବି ଆପଣ ସର୍ଚ୍ଚ କରିପାରିବେ। ରଞ୍ଜନ, ଦେଖନ୍ତୁ, ଆପଣ ନେମ୍ ସର୍ଚ୍ଚ କଲେ ଚିତ୍ତରଞ୍ଜନ ସର୍ଚ୍ଚ କରିବେ, ଆପଣଙ୍କ ନେମ୍ ଚାଲି ଆସିଲା। ଦେଖନ୍ତୁ, ଅରେଞ୍ଜ କଲର୍ ସବୁ ଆସିଛି, ଚିତ୍ତରଞ୍ଜନ କର। ଦେଖନ୍ତୁ, ସେମାନେ କେତେ ପାଠ ପଢ଼ୁଛନ୍ତି, କେଉଁ ସ୍କୁଲ ଅଛନ୍ତି। ଦେଖନ୍ତୁ, ବାଲେଶ୍ୱର MPL school ଅଛନ୍ତି, ବଡ଼ଖୁଆ ହାଇ ସ୍କୁଲ। ଦେଖନ୍ତୁ, ମେଲ୍ ଜେଣ୍ଡର ଦେଇଛି, ମସିହା ଦେଇଛି, ତାଙ୍କ ଡେଟ୍ ଅଫ୍ ବାର୍ଥ 25 May 1963। Teacher regular, କ'ଣ ପାଠ, କେତେ କ୍ୱାଲିଫିକେସନ୍ ତାଙ୍କର, MPhil କରିଛନ୍ତି, କ'ଣ ସବଜେକ୍ଟ ସେମାନେ ପଢ଼ାନ୍ତି, ଲାଙ୍ଗୁଏଜ୍ ଇଂଲିଶ, ଓଡ଼ିଆ। ଏମିତି ସବୁ ଆପଣ ସବୁ ଜାଣିପାରିବେ। ସ୍କୁଲ ନେମ୍ ଜାଣିପାରିବେ କିମ୍ବା ସ୍କୁଲ ନେମ୍ ଫାଇଣ୍ଡ କରିପାରିବେ, ନଚେତ୍ ଆପଣଙ୍କ ଟିଚରଙ୍କର ନେମ୍ ସର୍ଚ୍ଚ କରିନେବେ, ଅଟୋମେଟିକ୍ ଶୋ କରିବ। ତ ଏହା ଥିଲା ଗୋଟେ ନୂଆ ଭିଡ଼ିଓ, ଭଲ ଇନଫର୍ମେସନ୍। ଆପଣଙ୍କର ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ବା UP ସ୍କୁଲରେ ପାଠ ପଢ଼ୁଥିଲେ ବା ହାଇ ସ୍କୁଲରେ ପାଠ ପଢ଼ୁଥିଲେ, ସେମାନଙ୍କର ଟିଚରମାନଙ୍କର ନେମ୍ ଆପଣ ଜାଣିପାରିବେ ଏବଂ ସେମାନଙ୍କର କେତେ ପାଠ ପଢ଼ିଛନ୍ତି ସେମାନେ ତୁମେ ସବୁ ଜାଣିପାରିବ। ଏଇଟା ଥିଲା ନ୍ୟୁ ଭିଡ଼ିଓ। ଭାଇ, ମୋ ଭିଡ଼ିଓ କେମିତି ଲାଗିଲା କହିବେ। ମୁଁ କେବେ ବି ଫେକ୍ସ ଭିଡ଼ିଓ କରିବା ପାଇଁ ଚାହୁଁନି, ମୁଁ ସବୁ ପ୍ରୁଫ୍ ଭିଡ଼ିଓ କରିବା ପାଇଁ ଚାହୁଁଛି। ସବୁବେଳେ ମୁଁ ଭିଡ଼ିଓ ପ୍ରୁଫ୍ ଭିଡ଼ିଓ କରିବା ପାଇଁ ଚାହୁଁଛି ଏବଂ କରୁଥିବି ଏବଂ ଆଗକୁ କରିବି। ତ ଏହା ଥିଲା ଆପଣଙ୍କ ସ୍କୁଲ ଏବଂ ହାଇସ୍କୁଲର ଟିଚରମାନଙ୍କର ଇନଫର୍ମେସନ୍ ଜାଣିଲ, ସେମାନଙ୍କର କ୍ୱାଲିଫିକେସନ୍ ଜାଣିଲ, କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, କେତେ ପାଠ ପଢ଼ୁଛନ୍ତି ଜାଣିଲ। ତା ପରବର୍ତ୍ତୀ ଭିଡ଼ିଓ କରିବି, ଆପଣ ଜାଣିପାରିବେ ଯେ ଆପଣଙ୍କର ସବୁ ଫ୍ରେଣ୍ଡ ସାଙ୍ଗମାନଙ୍କର ମୋବାଇଲ ନମ୍ବର କିପରି ପାଇବେ ବା ସେମାନେ କେଉଁ କଲେଜରେ ପଢ଼ୁଛନ୍ତି, ଆପଣ ଡିଟେଲ୍ ଆପଣଙ୍କୁ ଡାଟା ଦେବି। ଆପଣଙ୍କର ଫ୍ରେଣ୍ଡସିପ୍ କି କଲେଜ ଫ୍ରେଣ୍ଡସିପ୍ କିମ୍ବା ସ୍କୁଲ ଫ୍ରେଣ୍ଡସିପ୍ ସବୁ ଡାଟା ମୋ ପାଖରେ ଅଛି, ମୁଁ ଦେବି। ଯେ 10 କ୍ଲାସ୍ ଛୁଆମାନଙ୍କର ଇଣ୍ଡିଆ ସାରା, ଓଡ଼ିଶା ସାରା 10 କ୍ଲାସ୍ ପିଲାମାନଙ୍କର ମୁଁ ସେମାନଙ୍କର ଡାଟା ମୁଁ ରଖିଛି, ମୁଁ ଆପଣଙ୍କୁ ଦେବି। ଆପଣ ଭିଡ଼ିଓଟା ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ମୁଁ ଆଗକୁ ନୂଆ ଭିଡ଼ିଓ କରିବି। ସବୁ ମୋ ପାଖରେ ଡାଟା ରଖିଛି, ଡାଟାବେସ୍ ମୋ ପାଖରେ ଅଛି ଆଭେଲେବୁଲ୍। ତ ଆପଣ ଚାହିଁଲେ ସବୁ ଜାଣିପାରିବେ। ମ୍ୟାଟ୍ରିକ୍ ଛୁଆମାନଙ୍କର 2019ର ବା 2020ର ଅଲ୍ ଡାଟାବେସ୍ ଅଛି। +2 ସାଇନ୍ସ ମାନଙ୍କ ଅଲ୍ ଡାଟାବେସ୍ ଅଛି। +2, +3 ପିଲାମାନଙ୍କ ଅଲ୍ ଡାଟାବେସ୍ ଅଛି ବା ଡିପ୍ଲୋମା ପିଲାମାନଙ୍କର ଅଲ୍ ଡାଟାବେସ୍ ଅଛି। ITI ପିଲାମାନଙ୍କର ଅଲ୍ ଡାଟାବେସ୍ ଅଛି। ଆପଣ ଚାହିଁଲେ ବିଟେକ୍ ପିଲାମାନଙ୍କର ଅଲ୍ ଡାଟାବେସ୍ ଅଛି। ତ ଆପଣ ଜାଣିପାରିବେ। ତ ନେକ୍ସଟ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ମାରିବେ ଏବଂ ସେୟାରିଂ କରିବେ। ଏତିକି ରଖୁଛି ଭାଇ, thank you. Video କେମିତି ଲାଗିଲା କମେଣ୍ଟ ମାରି।